ରାଜରାସ୍ତାରେ ଶିକ୍ଷା ସହାୟକ। ୭ ଦଫା ଦାବି ନେଇ ଲୋଅର ପିଏମ୍ଜିରେ ଧାରଣା ଦେଇଛି ଶିକ୍ଷା ସହାୟକ ସଂଘ। ସେପଟେ ସରକାରଙ୍କ ସେହି ସମାନ ପ୍ରତିଶ୍ରୁତି, ଏହି ପ୍ରସଙ୍ଗରେ ଆଲୋଚନା ହେବ। ପୁଣି ଗର୍ଜିଲେ ଶିକ୍ଷା ସହାୟକ। ୭ ଦଫା ଦାବି ନେଇ ଆରମ୍ଭ ହୋଇଛି ଆନ୍ଦୋଳନ। ସରକାରଙ୍କ ବିରୋଧରେ ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷା ସହାୟକ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାଲି ବାହାରି ଲୋଅର ପିଏମ୍ଜିରେ ସମାବେଶ କରିଛି ଶିକ୍ଷା ସହାୟକ ସଂଘ। 6 ବର୍ଷରେ ନିୟମିତ କରିବାର ନିୟମ ଥିଲେ ବି କାହିଁକି 2011 ବ୍ୟାଚ୍ ଶିକ୍ଷା ସହାୟକ ଏଯାଏଁ ଏହି ସୁବିଧା ପାଇନାହାନ୍ତି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସେହିଭଳି ଅସ୍ଥାୟୀ ଶିକ୍ଷା ସହାୟକ ଓ କନିଷ୍ଠ ଶିକ୍ଷକ ମାତ୍ର 6000 ଟଙ୍କାରେ କାର୍ଯ୍ୟ କରୁଥିବାରୁ ସେମାନଙ୍କ ଦରମା 25% ବୃଦ୍ଧି କରିବାକୁ ଦାବି ହୋଇଛି। ତେବେ ସରକାର ଦାବି ପୂରଣ ନ କଲେ ସମସ୍ତ ପରୀକ୍ଷାରେ ଅସହଯୋଗ ପାଇଁ ଚେତାବନୀ ଦେଇଛି ସଂଘ।
ଆଲୋଚନା, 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 ବାରମ୍ବାର ଆଲୋଚନାରେ ଆମ ଚପଲ ବି ଘୋରି ହେଇଗଲାଣି ସେକ୍ରେଟାରିଏଟ୍ ଯାଇ ଯାଇ। ତେଣୁ ଆଲୋଚନାରେ ବିଶ୍ୱାସ ନୁହଁ। ଆପଣଙ୍କୁ ହାତ ଯୋଡ଼ି ଆମେ ବିନମ୍ର ନିବେଦନ କରୁଛୁ, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ବିନମ୍ର ନିବେଦନ କରୁଛୁ, ଦୟାକରି ଘୋଷଣା କରିଦିଅନ୍ତୁ, ଘୋଷଣା କରିଦିଅନ୍ତୁ। ଆମେ ଚୁପଚାପ ଏଇଠୁ ଘରକୁ ଫେରିଯିବୁ, ପୁଣି ଆମ କାର୍ଯ୍ୟରେ ଯେମିତି ବିଦ୍ୟାଳୟରେ ଯୋଗ ଦେଉଥିଲୁ ସେଇଭଳି ଦବୁ। ଆଲୋଚନାରେ ଆଉ ଆମେ ବିଶ୍ୱାସ ବି କରିପାରୁ।
ନିଶ୍ଚିନ୍ତ ଧାରଣା ରହିବୁ।
ଛାଡ଼ିକି ଏଠି ରହିବେ?
ଆମ ଦାବି ପୂରଣ ହେଲେ ରାଜରାସ୍ତା ଆମେ ଛାଡ଼ିବୁ, ନହେଲେ ଆମେ ଏଇଠି ରାତି ଦିନ 24 ଘଣ୍ଟା ରହିବୁ।
ପୂର୍ବରୁ ଅନେକ ଥର ପ୍ରତିଶ୍ରୁତି ମିଳିଥିଲେ ବି ସରକାର ତାହାକୁ ପୂରଣ କରିନଥିବା ସଂଘ ଅଭିଯୋଗ କରିଛି। ତେଣୁ ଏଥର ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛି ସଂଘ। ଏଥିପାଇଁ ସମସ୍ତ ଶିକ୍ଷା ସହାୟକ ସମୂହ ଛୁଟି ନେଇ ଆନ୍ଦୋଳନରେ ବସିଥିବା କହିଛି ସଂଘ। ସେପଟେ ଖୁବ୍ ଶୀଘ୍ର ଶିକ୍ଷା ସହାୟକମାନଙ୍କ ସହ ଆଲୋଚନା ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଦାୟିତ୍ୱ ହେଲା 7ଟି ଡିମାଣ୍ଡ କେମିତି ଫୁଲଫିଲ୍ ହେବ। ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ସବୁ କଥା କହିବା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ ଆମକୁ ବାରମ୍ବାର କ'ଣ ନା ପ୍ରତାରିତ କରି ଆସୁଛି। ତେଣୁକରି ଏଥର ନିଶ୍ଚିତ ରୂପେ ଆମେ ପୂର୍ବ ପ୍ରସ୍ତୁତ ହେଇକି ଆସୁଛୁ ଯେ ଯେପର୍ଯ୍ୟନ୍ତ ଆମର 7ଟା ଡିମାଣ୍ଡ ଫୁଲଫିଲ୍ ନ ହେଇନି।
ସେ ଆଉ ସାମାନ୍ୟ ଅଟକିଛି, ଆମେ ତାଙ୍କୁ ବସିବାକୁ ଦେବୁନୁ। ତାଙ୍କ ସହିତ ଆମର ବୁଝାମଣା ହେଇଛି। ତାଙ୍କର ଅଧିକାଂଶ ଦାବି ଆମ ଆଲୋଚନା ଭିତରେ ପ୍ରାୟ ସମାଧାନ ହେଇଛି। ଗୋଟେ ଅଧେ କେସ୍ ଗୋଟେ ଅଟକି ରହିଛି, ତାକୁ ମଧ୍ୟ ଆମେ ସମାଧାନ କରିବୁ ଏବଂ ତାଙ୍କର ଯେଉଁ ଦାବି, ଯୁକ୍ତିଯୁକ୍ତ ଦାବି, ତାକୁ ଶୁଣିକରି ନିଶ୍ଚିତ ଭାବରେ ସମାଧାନ କରିଦିଆଯିବ।
ସାର୍, କୋଉ ଦାବି ଅଟକିଛି?
ସେମିତି କିଛି ନାହିଁ। କୋଉଠି ଗୋଟେ ଫାଇନାନ୍ସରେ ଟିକେ ଫାଇଲ୍ ଲେଟ୍ ଫେଟ୍ ହେଉଛି, ନହେଲେ ପ୍ରାୟ ସମାଧାନ।
ଆଗକୁ ସାର୍ ପିଲାଙ୍କର ସବୁ ପରୀକ୍ଷା
ଆମ ରାଜିନାମା ଭିତରେ ସେମାନେ ପ୍ରତ୍ୟାହାର କରିଛନ୍ତି, ତେଣୁ ସେଇ ରାଜିନାମା ଉପରେ ଆମେ କାମ କରିବୁ, ଅସୁବିଧା କିଛି
ଆଗକୁ ସାର୍।
ଲୋଅର ପିଏମ୍ଜିରେ ବାରମ୍ବାର ଆନ୍ଦୋଳନ କରୁଛନ୍ତି ଭିନ୍ନ ଭିନ୍ନ ବର୍ଗର ଶିକ୍ଷକମାନେ। ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ନେବାରେ ସକ୍ଷମ ହେଉନାହାନ୍ତି। ଫଳରେ ବାଧା ପାଉଛି ପିଲାଙ୍କ ପାଠପଢ଼ା। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀଧର ଅଜିତଙ୍କ ସହ କିଶନ ବାରାଇ, ପ୍ରଶାନ୍ତ ସ୍ୱାଇଁ, ଜଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।